ପରବର୍ତ୍ତୀ ଖବରକୁ ଆସିବା। ହମାସ ମୁଖ୍ୟ ହାନିଆ ନିପାତ। ଇସ୍ରାଏଲରେ ରକ୍ତପାତ କରିଥିବା ହମାସର ମୁଖିଆ ହାନିଆକୁ ନିପାତ କରିଛି ଇସ୍ରାଏଲ ସେନା। ଇରାନ ରାଜଧାନୀ ତେହେରାନରେ ହାନିଆଙ୍କୁ ଆକ୍ରମଣ କରି ନିପାତ କରିଛି ଇସ୍ରାଏଲ। ଗାଜା, ଇସ୍ରାଏଲ, ପାଲେଷ୍ଟାଇନ କିମ୍ବା କତରରେ ନୁହେଁ, ବରଂ ଇରାନରେ ହାନିଆକୁ ନିପାତ କରିଛି ଇସ୍ରାଏଲ ସେନା। ହମାସ ପକ୍ଷରୁ ବୟାନ ଜାରି କରାଯାଇ ନିଜର ମୁଖିଆଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସ୍ପଷ୍ଟ କରିଛି। ଗତକାଲି ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଇରାନରେ ନୂତନ ଭାବେ ନିର୍ବାଚିତ ରାଷ୍ଟ୍ରପତି ପେଜେକିସିଆନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲ୍ଲୀ ଖାମେନିଙ୍କ ସହ ସାକ୍ଷାତ କରିଥିଲେ। ଏହାର ପରଦିନ ବୁଧବାର ଆଜି ସକାଳୁ ସକାଳୁ ଇସ୍ରାଏଲ ହାନିଆଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି। ହାନିଆର ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବୟାନ ଜାରି କରି ତେହରାନରେ ହାନିଆର ମୃତ୍ୟୁ ହୋଇଥିବା କହିଛି। ଆକ୍ରମଣରେ ହମାସ ଚିଫ୍ ହାନିଆ ସହ ତାଙ୍କର ଏକ ସୁରକ୍ଷାକର୍ମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନିକଟରେ ଗତ ଏପ୍ରିଲରେ ହାନିଆର ତିନି ପୁଅକୁ ହମଲା କରି ନିପାତ କରିଥିଲା ଇସ୍ରାଏଲ। ଗତ 7 ଅକ୍ଟୋବରରେ ଇସ୍ରାଏଲ ଉପରେ ଜୋରଦାର ହମଲା କରିଥିଲା ହମାସ। ଇସ୍ରାଏଲରେ ପଶି 1200 ନାଗରିକଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିଲେ ହମାସର ଆତଙ୍କୀ। 250 ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ନେଇଥିଲେ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଛାଡ଼ିଥିବା ବେଳେ କିଛି ପଣବନ୍ଦୀଙ୍କୁ ହତ୍ୟା କରିଥିଲେ। ଏବେ ବି ହମାସ ପାଖରେ 150 ପଣବନ୍ଦୀ ଅଛନ୍ତି। ଏହା ପରଠାରୁ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଏହି ଆକ୍ରମଣରେ ପାଲେଷ୍ଟାଇନରେ 39,000 ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି।